ଡକେଇତ କରିଛି, ବିଜୁ କଣ ଏ କାମ କରିଛି? ଏକଥା କେମିତି ସମ୍ଭବ ହେଲା? କେମିତି?
ଯେତେବେଳେ ସମାଜର ପରିବର୍ତ୍ତନ ହେଇଛି, ଏ ପ୍ରକୃତିର ପରିବର୍ତ୍ତନ ହେଇଛି, ମଣିଷର ପରିବର୍ତ୍ତନ ହବାଟା ସ୍ୱାଭାବିକ।
ଆପଣ?
ମୁଁ ରାଜେଶ, ଆପଣଙ୍କ ଭାବିଗଲେ ବିଜୟ ଦାସ ତାର ବନ୍ଧୁ।
କୁହନ୍ତୁ ବାବୁ, ଆପଣ ବିଜୁର ବନ୍ଧୁ? ମୋ ବିଜୁ ଭଲ ଅଛି ତ? ସେ କେବେ ଆସିବ ବାବୁ?
ତମ ବିଜୁ ଆଉ କେବେ ଫେରିବନି।
ବାବୁ,
ତମ ବିଜୁର ବାହାଘର ଠିକ ହେଇସାରିଛି ଅତ୍ୟାଧୁନିକା ଏଲୋରା ମେଟା ସହିତ।
ବାବୁ,
ସେଇଥିପାଇଁ ଇନଭାଇଟ କାର୍ଡ ନେଇ ଆସିଛି।
ଆପଣଙ୍କ ମୁଣ୍ଡ ଠିକ ଅଛି ତ? ବିଜୁକୁ ବାହା ହବ ବୋଲି ମୋ ଭଉଣୀ ବର୍ଷା ଅପେକ୍ଷା କରି ରହିଛି। ସେ ତାର ପାଠ ପଢା ପାଇଁ ସବୁତକ ଗହଣା ବିକ୍ରି କରି ତାକୁ ଟଙ୍କା ଦେଇଛି। ଆଉ ମୁଁ ଘୋଡ଼ାଟିର ବନ୍ଧା ପକାଇ ମୁଁ ତାକୁ ଟଙ୍କା ଦେଇଛି। ନା, ସେ କେବେ ଏତେ ବଡ଼ ଭୁଲ କରିପାରିବନି, କରିପାରିବନି ସେ।
କଥା ବିଶ୍ୱାସ ହଉନି ନା?
ନା, ସେ ବିଜୁ କେବେ ଏତେ ବଡ଼ ଭୁଲ କରିପାରିବନି। ସେ ତା ବଡ଼ ଭାଇକୁ କେବେ ଧୋକା ଦେଇପାରିବନି। ସେ ତା ଭାଉଜ, ତା ପୁତ୍ର ରିଙ୍କୁ, ଏମାନଙ୍କୁ କାହାରିକୁ ଧୋକା ଦେଇପାରିବନି। ଆଉ ସେ ବର୍ଷାକୁ ବି କେବେ ଧୋକା ଦେଇପାରିବନି, କେବେ ନୁହେଁ।
ପବନ ସୁତ ହନୁମାନ କି ଜୟ। ଯଦି ମୋ କଥା ଅବିଶ୍ୱାସ ହଉଛି, ତାହେଲେ ମୁଁ ଆଣିଥିବା ଇନଭାଇଟ କାର୍ଡ, ଫଟୋ ଏଗୁଡା ସବୁ ଦେଖିଲେ ତମର ବିଶ୍ୱାସ ହବ। ନିଅ, ଏଇଟାକୁ ଦେଖ।
ବାବୁ, ହଁ, ଏଇଟା ବିଜୁର ଫଟୋ। ଏ ଫଟୋ, ଏ ମ୍ୟାରେଜ କାର୍ଡ, ଏ ଫଟୋ, ଏ ମ୍ୟାରେଜ କାର୍ଡ। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇ।
ପବନ ସୁତ ହନୁମାନ କି ଜୟ। ତମ ବିଜୁ ଏବେ ସ୍ମଗଲର ହେଇଯାଇଛି।
ବାବୁ,
ଇଣ୍ଡିଆରୁ ଝିଅମାନଙ୍କୁ ନେଇ ଫରେନ୍ ସପ୍ଲାଇ କରୁଛି। ବି କେୟାରଫୁଲ। ତମ ଭଉଣୀ ବର୍ଷାକୁ ଆଦୌ ମିଶିବାକୁ ଦେବେନି।
ହଁ, ଆପଣ ଠିକ କହିଛନ୍ତି। ସେ ବିଜୁ ଏକା ନୁହେଁ, ତା ଭାଇ ଅଜୟ ଯାଉ ବେଇମାନ। ଛାଡ଼ିବିନି, ଛାଡ଼ିବିନି ମୁଁ ସେମାନଙ୍କୁ କାହାରିକୁ। ଫାଶୀ ଖୁଣ୍ଟରୁ ଅତି କଣ୍ଟାମୁଣ୍ଡକୁ ଆଣି ମୋ ବିଲୁଆ କୁକୁରମାନଙ୍କୁ ଖାଇବାକୁ ଦେଇଦେବି। ହଁ, ମୋ ବିଲୁଆ କୁକୁରମାନଙ୍କୁ ଖାଇବାକୁ ଦେଇଦେବି, ମୁଁ ଖାଇବାକୁ ଦେଇଦେବି।
ତମେ ମଦ ପିଇବ, ମଦ।
ମଦ?
ହଁ, ମଦ ନିଅ, ମଦ ପିଇବ, ମଦ। Yes, take it.
ହଁ, ମୁଁ ମଦ ପିଇବି, ପିଇବି ମଦ। ମଦ ପିଇ ମୁଁ ସମସ୍ତଙ୍କୁ ଭୁଲି ଦେବାକୁ ଚାହୁଁଛି। ଦିଅନ୍ତୁ।
ନିଅ।
ଦିଅନ୍ତୁ ବାବୁ।
ନିଅ।
ଦିଅନ୍ତୁ।
ଏଇ ମାତ୍ର। ଏହାପରେ ତମେ ଆହୁରି ଜଳିବ। ଯେ ପର୍ଯ୍ୟନ୍ତ ସେ ବିଜୟ ଦାସକୁ ମର୍ଡର ନ କରିଛ, ସେ ପର୍ଯ୍ୟନ୍ତ ତମ ଜୀବନରେ କେବେ ଶାନ୍ତି ନାହିଁ। କୁହ, କୁହ, ସେ ବିଜୟ ଦାସକୁ ମର୍ଡର କରିବ ନା ନାହିଁ? କରିବ ନା ନାହିଁ?
ସେ ବିଜୟ ଦାସକୁ ମର୍ଡର କରିବି। ଆଉ ତା ବଡ଼ ଭାଇକୁ ବି ମୁଁ ମର୍ଡର କରିବି। ତାରି ପରି ତା ପରିବାରକୁ ମୁଁ ଛାରଖାର କରିଦେବି, ଛାରଖାର କରିଦେବି, ମୁଁ ଛାରଖାର କରିଦେବି।
ଗୋଲାପ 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 ତୋଳିବାକୁ ହେଲେ ପ୍ରଥମେ ଚାରି ପାଖରେ ଥିବା କଣ୍ଟାଟାକୁ ସଫା କରିବାକୁ ପଡ଼ିବ, ଆଉ ତାପରେ କଳିଆ ଛନକା ଗୋଲାପ ଫୁଲ ଡେମ୍ଫଟାକୁ ଧରି ଆସ୍ତେ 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 ଛିଡ଼େଇବାକୁ ପଡ଼ିବ।
ନା, ଆଜି ରୋଷେଇ ହବନି, ଖାଇବାକୁ ବି ଦେବିନି। କୁଆଡେ ଯାଇଛନ୍ତି ଯେ ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ।
ପବନ ସୁତ ହନୁମାନ କି ଜୟ।
ରାଜେଶ, ରାଜେଶ, ତମେ?
ବର୍ଷା, ହିନ୍ଦୁ ଶାସ୍ତ୍ରରେ ଲେଖା ଅଛି, ଘରକୁ ଅତିଥି ଆସିଲେ ତାକୁ ଗଣ୍ଡେ ଖାଇବାକୁ ଦବାକୁ ପଡେ। କଣ ବର୍ଷା, ମତେ ଗଣ୍ଡାଏ ଖାଇବାକୁ ଦବୁ ନା?
ରାଜେଶ!
ମୁଁ ସେଇ ରାଜେଶ, ଯେ ତୋତେ ପ୍ରେମ କରିବାକୁ ନିବେଦନ କରିଥିଲା। ବାହା ହବାର ନିଶାଟା ମୋର ଏପର୍ଯ୍ୟନ୍ତ ଛାଡ଼ିନି ବର୍ଷା। ମୁଁ ତୋତେ ଏବେ ବି ଚାହୁଁଛି ବର୍ଷା, ଏବେ ବି ଚାହୁଁଛି।
ଏ ରାଜେଶ, ଭଲରେ ଏଠୁ ଯିବୁ ନା ମୁଁ ଭାଇକି ଡାକିବି?
ପବନ ସୁତ ହନୁମାନ କି ଜୟ। ଆରେ ବୋଉ ଭାଇ କି ଡାକିବୁ? ଦେଖ, ତୋ ଭାଇ କି ମଦ ପିଆଇ ମାତାଲ କରି ଫୋପାଡ଼ି ଦେଇ ଆସିଛି। ଆରେ ଭାଇ କି ଡାକିବୁ ତ? ଆରେ ଡାକ, ଆରେ ଡାକ, ଆରେ ଡାକ।
ନାଇଁ ରାଜେଶ।
କେହି ଶୁଣିବେନି। ଆଜି ତୋ ସହିତ ମୋର ଏଠି କ୍ରିକେଟ ମ୍ୟାଚ ହବ।
ନାଇଁ ରାଜେଶ,
ଆରେ ବର୍ଷା!
ମତେ ଛାଡ଼, ଛାଡ଼ିଦେ ମତେ।
ଯାଉଛି ବର୍ଷା, ଯାଉଛି ବର୍ଷା, ଯାଉଛି। Oh my God! ଏତେ ଶୀଘ୍ର ନିଶା ଛାଡ଼ିଗଲା। ବର୍ଷାକୁ ଏଠୁ ଛାଡ଼ି ଚାଲିଯିବାକୁ ପଡ଼ିବ, ତା ନହେଲେ ମୋ ଉପରେ ବିପଦ ମାଡ଼ି ଆସିବ। ଆସୁଛି ବର୍ଷା, ପୁଣି ଥରେ ଆସିବୁ। ସେଦିନ ତତେ କେହି ବଞ୍ଚେଇବାକୁ ନଥିଲେ ବର୍ଷା। ଆସୁଛି।
କୋଉଠି ସେ ହାରାମଜାଦା? ଇଏ କଟୁରୀରେ ହାଣି ତା ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା।
ନାଇଁ ଭାଇ, ସେ ଇଡିୟଟଟା ଲୁଚି ପଳେଇଗଲା।
ମୁଁ ସେ ରାଜେଶ କଥା ପଚାରୁନି, ମୁଁ ପଚାରୁଛି ସେ ବେଇମାନ ବିଜୟ ଦାସଟା କୁଆଡେ ଗଲା?
ଦେଇ ଯାଇଛି। ଦେଖ, ଦେଖ ତୋ ମଥାର ସିନ୍ଦୁର।
ଫିକା ଫିକା ଥିଲା ଏଇ ଜୀବନଟା, ସ୍ୱାଦର ଇନ୍ଦ୍ରଧନୁର ପ୍ରତିଦିନ ଦେଖୁଥିବି ତୁମ ପ୍ରତିଛବି, ପ୍ରତିଦିନ ଦେଖୁଥିବି ତୁମ ପ୍ରତିଛବି। ତୋ ଆଖିର ଆଇନାରେ ଲୁଚେଇ।
ଏଇଟା ମିଛ। ଏଇଟା କେବେ ସମ୍ଭବ ହେବନି। ମୋ ବିଜୁ ଭାଇ, ମୋ ବିଜୁ ଭାଇ, ମୋତେ କେବେ ବି ଭୁଲି ପାରିବେନି, କେବେ ବି ଭୁଲି ପାରିବେନି।
କେବଳ ତୋରି ପାଇଁ, ତୋରି ପାଇଁ ଆମ ପରିବାର ଏ ଅବସ୍ଥା। କାହିଁକି, କାହିଁକି ତୁ ତାକୁ ଭଲ ପାଉଥିଲୁ? ଆଉ କାହିଁକି, କାହିଁକି ତୁ ତୋ ସବୁ ଗହଣା ବନ୍ଧକ ପକେଇ ତାକୁ ପାଠ ପଢଉଥିଲୁ? ଆଉ କାହିଁକି, ଆଉ କାହିଁକି ଆମ ଏ 7 ପୁରୁଷ ଭିଟା ମାଟିଟା ତୋ ପାଖରେ ବନ୍ଧା ପଡିଛି? କାହିଁକି ବର୍ଷା, କାହିଁକି?
ଥାଉ ଭାଇ, ଏମିତି କହି ତମେ ଆଉ ନିଜକୁ ଛୋଟ କରିଦିଅନି ଭାଇ, ଛୋଟ କରିଦିଅନି।
ଶୁଣ ବର୍ଷା, ଆଜିଠାରୁ ତୁ ସେ ବିଜୟ ନାଁଟାକୁ ମନରୁ ପୋଛି ଦେ।
କେମିତି ଭୁଲିଯିବି ଭାଇ, କେମିତି ଭୁଲିଯିବି ମୁଁ? ସେ ସିନା ମତେ ଭୁଲିଗଲେ, ହେଲେ ମୁଁ ପରା ମୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ବୋଲି ତାକୁ ଭାବି ଦେଇଛି। କେମିତି ଭୁଲିଯିବି, କେମିତି ଭୁଲି?
ଠିକ ଅଛି ବର୍ଷା, ତୁ ଯଦି ସେ ବେରାଣକୁ ନ ଭୁଲି ନିଜକୁ ନିଜ ଏମିତି ଜଳେଇ ମାରିବୁ, ତାହେଲେ ଏ କତୁରୀରେ ମୁଁ ମୋ ନିଜକୁ ହାଣି ଆତ୍ମହତ୍ୟା କରିନେବ, ଆତ୍ମହତ୍ୟା।
ଭାଇ, ନାଇଁ।
କିଏ? ବୋଉ, ତୁ ଆସିଛୁ? ବୋଉ, ତୁ ଆସିଛୁ? ତୁ ମତେ ବିଶ୍ୱାସ କର ବୋଉ। ତୁ 10 ମାସ 10 ଦିନ ଗର୍ଭ ଧରି ତୁ ମତେ ଜନ୍ମ ଦେଇଛୁ। ମୁଁ କହିଲି ବୋଉ, ମୁଁ କଣ କେବେ ମଣିଷ ମାରିପାରେ? ମୁଁ କଣ କେବେ ଡକାୟତ କରିପାରେ?
ଆରେ, ତାହେଲେ ତୁ ଜେଲ ଆସିଛୁ କାହିଁକି? ଜାଣିଛୁ ରେ ଅଜୁ, ତୁ ଜେଲ ଆସିବା ଦିନଠାରୁ ନା ସବୁଦିନ ଖାଲି ମୋ ଆଖିରୁ ଲୁହ ଗଡୁଛି। ଆରେ ବାପା, କାହିଁକି ଏମିତି କାମ କଲୁ ରେ ତୁ? କାହିଁକି ଏମିତି କାମ କଲୁ?
କାହିଁକି ବୋଉ? ତୁ ଜାଣିଛୁ ବୋଉ, ମତେ କାଲି ସେମାନେ ଫାଶୀ ଦେଇଛନ୍ତି। ମୁଁ କାହିଁକି ଫାଶୀ ପାଇବି ବୋଉ? ମୁଁ କାହିଁକି ଫାଶୀ ପାଇବି?
କାହିଁକି ନା ତୁ ହଉଛୁ ଗୋଟାଏ ଖୁନି।
ନାଇଁ ବୋଉ,
ତୋର ଫାଶୀ ପାଇବାଟା ନିହାତି ଦରକାର।
ନାଇଁ ବୋଉ, ନାଇଁ।
ସମସ୍ତେ ଯେତେବେଳେ କହୁଛନ୍ତି ତମେ ଜଣେ ଅପରାଧୀ ବୋଲି, ସେଇ ଦୋଷଟାକୁ କଣ ଆଉ କିଏ ନେଇଯିବ?
ପ୍ରଭାତୀ, ତମେ ଆସିଛ ପ୍ରଭାତୀ। ତମେ ଏ କଥା କହିପାରୁଛ ପ୍ରଭାତୀ? ମୁଁ ପରା ତମ ସ୍ୱାମୀ।
କାହିଁକି ତମେ ଡକାୟତ କଲ? କାହିଁକି ତମେ ମଣିଷ ମାରିଲ?
ନାଇଁ, ନାଇଁ ପ୍ରଭାତୀ, ତମେ ମତେ ବିଶ୍ୱାସ କର ପ୍ରଭାତୀ।
କଣ ଆଉ ମୁଁ ତମକୁ ବିଶ୍ୱାସ କରିବି? ଗୋଟେ ଖୁନି ଆସାମୀର ସ୍ତ୍ରୀ ବୋଲି କହିବାକୁ ମତେ ନିଜକୁ ଘୃଣା ଲାଗୁଛି।
ନାଇଁ ପ୍ରଭାତୀ।
ଭାଇ,
ମୋର ପଛୁଡ଼ା, ମୁଁ ତୋର ସେ ରାମଚନ୍ଦ୍ର ଭାଇ। ମୁଁ ଚୋରି କରିନି କି ମଣିଷ ମାରିନି। ମୁଁ ତୋର ସେଇ ଦେବତୁଲ୍ୟ ବଡ ଭାଇ। ଏବେ ବି ସେଇ ଚରିତ୍ରରେ ମୁଁ ବଞ୍ଚି ରହିଛି।
ସେଇ ଦେବତୁଲ୍ୟ ବଡ ଜଣେ ଖୁନି ଆସାମୀ ଭାବେ
ଏ ପାଗଳା, ମନେ ପକେଇଲୁ, ମନେ ପକେଇଲୁ ସେଦିନର କଥା? ଏଣିକି ବକରେ ତୁ ହେଇଥିଲୁ। ଆରେ, ସେ କୁଡ଼ିଆ ଦୋକାନରେ ଗୋଟେ ବରା ଚୋରି କରିଥିଲୁ ବୋଲି ମୁଁ ତୋତେ ବାଡ଼େଇ ବାଡ଼େଇ ତୋ ପିଠିରେ ଚମଡ଼ାଟା ଉତାରି ଦେଇଥିଲି। ଆଉ ସେଇ ଭାଇ କେବେ କଣ ଚୋରି କରିପାରେ?
ହଁ, ତମେ ଜଣେ ଖୁନି, ତମେ ଜଣେ ଅପରାଧୀ, ତମେ ଫାଶୀ ପାଇବା।
କିଏ, କିଏ, କିଏ କାନ୍ଦୁଛି? ଆରେ ରିକୁ, ତୁ ଆସିଛୁ ବାପା? ଏ ହତଭାଗ୍ୟ ବାପାଟାକୁ ତୁ ଦେଖିବାକୁ ଆସିଛୁ?
ତୁମେ ଫାଶୀ ପାଇବ ବାପା।
ନାଇଁ ରିକୁ।
କାହିଁକି ଫାଶୀ ପାଇବ ବାପା?
ନାଇଁ, ନାଇଁ ରିକୁ, ମୋ କଥା ତୁ ଛାଡ଼। ତୁ ଭଲରେ ଭଲ ଅଛୁ ତ? ଏ ପାଗଳା, ସ୍କୁଲକୁ ଭଲରେ ଭଲରେ ଯାଉଛୁ ଟି? ମନ ଦେଇ ପାଠ ପଢାଶୁଣା କରୁଛୁ ଟି?
ନାହିଁ ବାପା, ମତେ ସ୍କୁଲରେ କେହି ପାଖରେ ବସଉନାହାନ୍ତି।
ନାଇଁ।
ସମସ୍ତେ କହୁଛନ୍ତି ତୋ ବାପା ଗୋଟେ ଚୋର, ତୋ ବାପା ଗୋଟେ ଖୁନି।
ନାଇଁ। ନାଇଁ ରିକୁ, ନାଇଁ।
କାହିଁକି ଚୋରି କଲ ବାପା?
ନାଇଁ।
କାହିଁକି ମଣିଷ ମାରିଲ?
ନାଇଁ ରିକୁ, ନାଇଁ। ନାଇଁ ରିକୁ, ନାଇଁ। ତୋ ବାପା ଚୋରି କରିନି କି ମଣିଷ ମାରିନି। ତୋ ବାପା କେବେ ଚୋରି କରିପାରିବନି କି ମଣିଷ ମାରିନି।
କରିଛୁ, ତୁ ହଉଛୁ ଗୋଟେ ଖୁନି, ତୁ ହଉଛୁ ଗୋଟେ ମର୍ଡରର।
ନାଇଁ।
ଫାଶୀ ପାଇବାଟା ନିହାତି ଦରକାର।
ନାଇଁ।
ହଁ, ତମେ ଗୋଟେ ଖୁନି, ତମେ ଗୋଟେ ଡକାୟତ, ତମେ ଫାଶୀ ପାଇବା ଦରକାର।
ତମେ ଜଣେ ଖୁନି, ତମେ ଜଣେ ଅପରାଧୀ, ତମେ ଫାଶୀ ପାଇବା ଉଚିତ।
ଏ ଜେଲର! ଆରେ ଆସ, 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 ମତେ ଫାଶୀ ଦେଇଦିଅ। ଫାଶୀଟା ହେଇଗଲା। ଆସ, ଆସ।
ମୁଁ ତୁମ ଘରକୁ ଯାଇଥିଲି। ତୁମ ବିଧବା ମାର ପାଗିଳି ଅବସ୍ଥା, ତୁମ ସ୍ତ୍ରୀ ଭୋକ ଉପାସରେ ଅଛି, ତୁମ ଭାଇ ଘରକୁ ଫେରିନି, ଆଉ ତୁମ ପୁଅର ଶ୍ରୀପୁର ପାଠ ପଢା ବନ୍ଦ ହୋଇଯାଇଛି।
ଇନ୍ସପେକ୍ଟର, ଯା, ଯା, ମୋ ପୁଅକୁ ଫାଶୀ ଦେଇଦେବ, ମୋ ପୁଅକୁ ଫାଶୀ ଦେଇଦେବ। ଯା, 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 ଯା।
ମୁଁ ତମକୁ ଫାଶୀ ଖୁଣ୍ଟରୁ ବଞ୍ଚାଇବାକୁ ଚାହେଁ। ତମେ ଏଇ ସାଙ୍ଗେ ସାଙ୍ଗେ ଜେଲରୁ ଫେରାର ହୋଇଯାଅ।
ଇନ୍ସପେକ୍ଟର, ଏକଥା ଆପଣ କହୁଛନ୍ତି ଇନ୍ସପେକ୍ଟର?
ମୁଁ ସବୁ ଜାଣିପାରିଛି। ମୁଁ ଚାହେଁ ତମ ଭଳି ନିରୀହ ସରଳ ମଣିଷ ଫାଶୀ ପାଉ ବୋଲି।
ଇନ୍ସପେକ୍ଟର, ଏକଥା ଆପଣ କହୁଛନ୍ତି? ନାଇଁ ଇନ୍ସପେକ୍ଟର, ଆଇନ ସାଙ୍ଗରେ କାନୁନ ଖେଳ କରି ମୁଁ ଏମିତି ଲୁକାୟିତ କରିପାରିବିନି ଇନ୍ସପେକ୍ଟର। ମୁଁ ଯାଇପାରିବିନି ଇନ୍ସପେକ୍ଟର।
ଏ ତୁମ ବିଧବା ମାର ପ୍ରଶ୍ନ, ଏ ତୁମ ପୁଅ ପ୍ରଶ୍ନ,
ନାଇଁ ଇନ୍ସପେକ୍ଟର, ନାଇଁ।
ଆଉ ଏ ତୁମ ଶ୍ରୀକୁର ଶଙ୍ଖା ସିନ୍ଦୁରର ପ୍ରଶ୍ନ।
ନାଇଁ, ନାଇଁ ଇନ୍ସପେକ୍ଟର, ନାଇଁ, ନାଇଁ, ନାଇଁ ଇନ୍ସପେକ୍ଟର।
ଏ ନିଅ, ତମେ ପୂର୍ବ ପଟ ଗେଟ୍ ଦେଇ ବାହାରିଯାଅ, ମୁଁ ପଶ୍ଚିମ ପଟରୁ ଫେରି ନେବି। ତମେ ଏଇ ସୁଯୋଗ ଫେର ଇନ୍ସପେକ୍ଟର, ସବୁ ବାଟ ମୋରି ଆଡ଼କୁ ଆସିବେ। ତମେ ଏଇ ସୁଯୋଗରେ ଫେରାର ହୋଇଯିବ।